ଗଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଅଶୋକାଷ୍ଟମୀରେ ଭାବ, ଭକ୍ତି ଏବଂ ଉତ୍ସାହର ସହିତ ରଥକୁ ଟାଣି ନେଲେ ଶ୍ରଦ୍ଧାଳୁ। ମୁଖରିତ ହୋଇଉଠିଥିଲା ରଥପଥ। ରଥ ଦାଣ୍ଡରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କୋଭିଡ ମହାମାରୀ ପାଇଁ 2 ବର୍ଷ ହେବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଟଣାଯାଇନଥିଲା। ଆଜି ଭୋର 5ଟାରେ ମଙ୍ଗଳ ଆଳତୀ ଅବକାଶ ନୀତି ପରେ ପ୍ରଭୁ ଲିଙ୍ଗରାଜଙ୍କ ଅନ୍ୟାନ୍ୟ ନୀତି ସମ୍ପନ୍ନ କରାଯାଇଛି। ପ୍ରଭୁ ଲିଙ୍ଗରାଜ ରଥାରୂଢ଼ ହେବା ପରେ ଆରମ୍ଭ ହୋଇଥିଲା ରଥଟଣା। ଆଜି ପ୍ରଭୁ ଲିଙ୍ଗରାଜଙ୍କ ରଥ ତିନିମୁଣ୍ଡିଆ ଛକରେ ଅଟକିଛି। ଆସନ୍ତାକାଲି ପୁଣି ମାଉସୀମା ମନ୍ଦିର ଯାଏ ରଥ ଟଣାଯିବ। ଆସନ୍ତା 13 ତାରିଖରେ ବାହୁଡ଼ା ଯାତ୍ରା। ଏଥିପାଇଁ ଆଜି ଏବଂ 13 ତାରିଖ ଦିନ ମାଉସୀମା ଛକଠାରୁ ରଥ ରୋଡ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ ହୋଇଛି। ରୁକୁଣା ରଥ ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆଜି ଭକ୍ତଙ୍କ ସହିତ ମହାପ୍ରଭୁଙ୍କୁ ରାମେଶ୍ୱର ମନ୍ଦିରକୁ ଯାତ୍ରାରେ ଦର୍ଶନ କରି ମନ ଅତି ଖୁସି ହେଉଛି। ପ୍ରଭୁ ଲିଙ୍ଗରାଜ ଜନସମାଜକୁ ଉଦ୍ଧାର କରନ୍ତୁ। ମହାପ୍ରଭୁ ଏ ପବିତ୍ର ବାସନ୍ତିକ ନବରାତ୍ରିରେ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଲିଙ୍ଗରାଜ।
ମହାପ୍ରଭୁଙ୍କ ଇଚ୍ଛା ହେଲା, 2 ବର୍ଷ ପରେ ସେ ବାହାରିଲେ, ତାଙ୍କ ରଥଯାତ୍ରା ସେ କଲେ। ଲିଙ୍ଗରାଜ ମହାପ୍ରଭୁଙ୍କ ଦୟା, ଆର ବର୍ଷ ରହିଯାଇଥିଲେ। ତଥାପି ମନ ଆମର ଦୁଃଖ ନାହିଁ, କାରଣ ସଂସାର ଗୋଟେ ଏଡ଼େ ବିପଦ ପଡ଼ିଥିଲା, ମନ ଆମର ଦୁଃଖ ନାହିଁ। ତାଙ୍କ ଇଚ୍ଛା, ତାଙ୍କ ମାୟା, ରଥ ଭଲ ହେଲା, ରଥ ଭଲ ଚାଲିଲା, ପବ୍ଲିକ ଲୋକ ଅଛନ୍ତି।
ଲିଙ୍ଗରାଜ ମହାପ୍ରଭୁଙ୍କର ଇଏ ଦୟା, ସବୁ ଭକ୍ତ ଏ ବର୍ଷ ଏକାଠି ହେଇଛନ୍ତି ସମସ୍ତେ ଖୁସିରେ। ଆଜି ବହୁତ ଦୂର ବି ରଥ ଆଇଛି ଏଇଟା, ନହେଲେ କେଉଁ ବର୍ଷ ସଂକ୍ରାନ୍ତିରେ ପଡ଼େ ରଥ, ବେଶୀ ସମୟ ଆସିପାରେନି, କିନ୍ତୁ ଏଇଟା ବହୁତ ଦୂର ଆଇଛି। ପ୍ରଭୁଙ୍କର ଇଏ ସବୁ ଖୁସିରେ ସବୁ ସୁରୁଖୁରୁରେ ହେଇଛି।